ପୂର୍ବତନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। ସମ୍ବଲପୁରରୁ ଏୟାରଲିଫ୍ଟ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ପ୍ରସନ୍ନ। ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସନ୍ନଙ୍କର ଚିକିତ୍ସା କରୁଛି। ତାଙ୍କ ମୁହଁ, ମୁଣ୍ଡ ଏବଂ ଆଖିରେ ଗୁରୁତର ଆଘାତ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ବରଗଡ଼ ଫେରୁଥିଲେ ପ୍ରସନ୍ନ। ପ୍ରାୟ ରାତି 12:30ରେ ରେଢ଼ାଖୋଲ ବେଲଡିହି ନିକଟରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସାମ୍ନାପଟୁ ଆସୁଥିବା ଏକ ଗ୍ୟାସ୍ ଟ୍ୟାଙ୍କର ପ୍ରସନ୍ନଙ୍କର ଇନୋଭା କାରକୁ ଧକ୍କା ଦେଇଥିଲା। ଡ୍ରାଇଭରଙ୍କର କହିବା ଅନୁସାରେ ଟ୍ୟାଙ୍କରର ସ୍ପିଡ୍ ପ୍ରାୟ ଘଣ୍ଟା ପ୍ରତି 70 କିଲୋମିଟର ରହିଥିଲା। ଟ୍ୟାଙ୍କରଟି ହେଡଲାଇଟ୍ ପକାଇ ଆସୁଥିଲା। ପ୍ରସନ୍ନଙ୍କ କାର୍ ଡ୍ରାଇଭର ଡିପର ଲାଇଟ୍ ପାଇଁ ଇଣ୍ଡିକେସନ ଦେଇଥିଲେ ମଧ୍ୟ ଟ୍ୟାଙ୍କର ଡ୍ରାଇଭର ଡିପର ଲାଇଟ୍ ପକାଇ ନଥିଲେ। ରାସ୍ତାଟି ଅଣଓସାରିଆ ହୋଇଥିବାରୁ କାରକୁ ସାଇଡ୍ କରିପାରିନଥିଲେ ଡ୍ରାଇଭର। ଫଳରେ ସାମ୍ନାପଟୁ ଟ୍ୟାଙ୍କରଟି କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣାର ମାତ୍ରା ଏତେ ଅଧିକ ଥିଲା ଯେ ପ୍ରସନ୍ନଙ୍କ କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଫଳରେ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ପିଏସ୍ଓ ଏବଂ ଡ୍ରାଇଭର ଆହତ ହୋଇଥିଲେ। ପ୍ରସନ୍ନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରେଢ଼ାଖୋଲ ଏବଂ ପରେ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ସେଠାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ପିଏସ୍ଓ ଏବଂ ଡ୍ରାଇଭରଙ୍କର ଅବସ୍ଥା ସ୍ଥିର ରହିଛି।
ଟ୍ରଲରଟେ ଆସୁଥିଲା, ଟ୍ରଲରରେ ଆମ ଗାଡ଼ି ଧକ୍କା ହେଲା।
ପାଖାପାଖି କେତେବେଳେ?
12:15 ସମଥିଙ୍ଗ।
ସାମ୍ନାସାମ୍ନି ଧକ୍କା ହେଇଛି?
ସାମ୍ନାସାମ୍ନି।
ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ କି ଗାଡ଼ି କିଛି ଅଛି?
ଗାଡ଼ି ନଷ୍ଟ ପୁରା। ସେ ଗାଡ଼ିଟା ଲାଇଟ୍ଟା ମୋ ଆଖିରେ ପଡ଼ୁଥିଲା। ସେ ଡିପର ତାକୁ ମାଗିଲି, ସେ ଡିପର ଦେଲାନି। ମୁଁ ଗାଡ଼ିକୁ ସାଇଡ଼୍ କଲି। ସାଇଡ଼୍ ଯେତିକି ମୁଁ କରିପାରିଲି, ଯେତିକି ରାସ୍ତା ଥିବ ସେତିକି କରିବି, ଯେତିକି କରିପାରିଲି କଲି। ତଥାପି ସେ ବଜେଇକି ଦେଲା। ଆଉ ଆକ୍ସିଡେଣ୍ଟ ପରେ ତ ମୁଁ ଫାଷ୍ଟ ବେହୋସ ହେଇଗଲି। ତାପରେ ଯେତେବେଳେ ମୋତେ ହୋସ୍ ଆସିଲା, ମୁଇଁ ଦେଖିଲି ପିଏସ୍ଓ ତଲେ ଅଛନ୍, ସାର୍ ଗାଡ଼ିରେ ଅଛନ୍। ତାପରେ ଆମ୍ବୁଲାନ୍ସ ଆସିକି ଆମେ ନିଆ ନୁଆ କରାହେଲା।
ସେ ଯେତେବେଳେ ଆମ ପାଖକୁ ଆସିଥିଲେ, ସେତେବେଳେ ତାଙ୍କର ଇମିଡ଼ିଏଟଲି ସିଟି ସ୍କାନ୍ କରାହେଇଥିଲା। ତା ସଙ୍ଗେ ସଙ୍ଗେ ତାର ଯେଉଁ ଅନ୍ୟାନ୍ୟ ଆମର ଏକ୍ସରେ ଫେକ୍ସରେ ଥିଲା, ସବୁ କରାହେଇଛି। ତାଙ୍କର ମୁଣ୍ଡରେ ମାଡ଼ ବାଜିଛି। ଆକ୍ଚୁଆଲି ମୁଣ୍ଡର କପାଳରୁ ନେଇକରି କାନ ପର୍ଯ୍ୟନ୍ତ ଲେଫ୍ଟ ସାଇଡ଼୍ରେ ତାଙ୍କର ବହୁତ ଜୋର ଗଭୀର ଆଘାତ ହେଇଛି। ଆଉ ହାରାହାରି 25ରୁ 30ଟା ଖଣ୍ଡେ ଷ୍ଟିଚ୍ ଖଣ୍ଡେ ପଡ଼ିଛି ବୋଧେ। ସଙ୍କଟାପନ୍ନ ତ କହିପାରିବାନି, କିନ୍ତୁ ସଙ୍କଟାପନ୍ନ ବର୍ତ୍ତମାନ କହିହେବନି ବି, କିନ୍ତୁ ଅଛନ୍ତି, ସେ ଷ୍ଟେବୁଲ୍ ଅଛନ୍ତି।
ଏଟା ଇନକ୍ୱାରି ନିଶ୍ଚିତ ହେବ, କେମିତି ମାନେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ରାଇଟ୍। ସୋ ଏଟା ଆମେ ନିଶ୍ଚିତ ଏନକ୍ୱାରି କରିବା ଆଉ ମାନେ ଏଭଳିଆ ଆକ୍ସିଡେଣ୍ଟ ଆଉ ଫ୍ୟୁଚରରେ ହେବ ନାହିଁ, ତା ପାଇଁ ଆମେ ନିଶ୍ଚିତ will take some steps.
Patient is stable now. He has suffered a road traffic accident last night. However, he is being treated. Our neurosurgeon, general surgeon, orthopedic surgeon, all the other necessary departments have seen the patient. Patient is stable. Most probably, further course of action will be decided in some time. As of now, we can say that the patient is stable. About airlift, we will decide and let you know.